କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତ ଦୁଧନାଳି ଗ୍ରାମର ମାର୍କଣ୍ଡ ମୁଣ୍ଡାଙ୍କ ପୁଅ ଗୌରାଙ୍ଗ ମୁଣ୍ଡାଙ୍କ ତେଲେଙ୍ଗାନାରେ ଗତକାଲି ଆକସ୍ମିକ ମୃତ୍ୟୁ ଘଟିଛି। ମାତ୍ର ଦେଶରେ ଲକଡାଉନ ଚାଲିଥିବାରୁ ଗାଁକୁ ଶବ ଆଣିପାରିନାହାନ୍ତି। ପରେ ସହକର୍ମୀମାନେ ସେଠାରେ ଶବ ସତ୍କାର କରିଛନ୍ତି। ଦୁଧନାଳି ଗ୍ରାମର 3 ଜଣ ମହିଳା ଓ 4 ଜଣ ପୁରୁଷ ତେଲେଙ୍ଗାନା ରାଜ୍ୟର ରାଙ୍ଗାରେଡ୍ଡି ଥାନା ଆପ୍ରାପାଲି ଗ୍ରାମରେ ଜଣେ ଠିକାଦାର ନିକଟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଲକଡାଉନ ପାଇଁ ସେଠାରେ କାର୍ଯ୍ୟ ବନ୍ଦ ହୋଇଯିବାରୁ ସେମାନେ ଓଡ଼ିଶା ଫେରିବା ପାଇଁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ରେଜିଷ୍ଟର କରିଥିଲେ। ମାତ୍ର ସେଠାକାର ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବାରେ ବିଳମ୍ବ କରିଦେଇଛନ୍ତି। ତେବେ ଗତକାଲି ଗୌରାଙ୍ଗଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେବାରୁ ସହକର୍ମୀମାନେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଗୌରାଙ୍ଗ ମୁଣ୍ଡାଙ୍କର ମୃତ୍ୟୁ ଘଟିଛି।
ଆମେ ଶୁଣିବାକୁ ପାଇଲୁ ଯେ ରାତି 12ଟା 15 ମିନିଟ୍ରେ ଗୌରାଙ୍ଗ ମୁଣ୍ଡା ହାଇଦ୍ରାବାଦରେ ହିଁ ଏକ୍ସପାୟାର୍ଡ଼ କଲା। ଇଏ ହେଉଛି ବୁଢ଼ା ବୁଢ଼ୀଙ୍କର ଦୁଇଟା ବଡ଼ ପୁଅ। ସେ ବାହାସାହା ବି ହେଇଛନ୍ତି, ତାଙ୍କର ଦୁଇଟା ପୁଅ ବି ଅଛନ୍ତି, ଛୋଟ ଛୋଟ ଛୁଆ। ଇଏ ବାହାରେ ଇନକମ୍ କରି ଘରକୁ ପଠେଇଲେ ପଇସା ପତ୍ର ଘର ଚଳୁଥିଲା।
ଅପରପକ୍ଷରେ ମୃତ୍ୟୁ ପରେ ଗାଁକୁ ଶବ ଆଣିବାକୁ ଚାହିଁଥିଲେ ମଧ୍ୟ ଲକଡାଉନ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ସହକର୍ମୀମାନେ ସେଠାରେ ତାଙ୍କ ଶବଦାହ କରିଥିଲେ। ମୃତ୍ୟୁ ଖବର ପାଇବା ପରେ ଦୁଧନାଳି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଛଗଡ଼ ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ସାହୁ ମୃତ ଯୁବକଙ୍କ ପରିବାରରେ ପହଞ୍ଚି ସମବେଦନା ଜଣାଇବା ସହିତ ତେଲେଙ୍ଗାନାରେ ଫସି ରହିଥିବା ଅନ୍ୟ 3 ଜଣ ମହିଳା ଓ 3 ଜଣ ପୁରୁଷ ଶ୍ରମିକଙ୍କୁ ଓଡ଼ିଶା ଆଣିବା ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। କେନ୍ଦୁଝର ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।